ଝରୀଗାଁ ଠାରେ ବ୍ଲକ ପ୍ରଶାସନ ତରଫରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝରୀଗାଁ ସଦରରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ଝରୀଗାଁ କଲେଜ, ଝରୀଗାଁ ଆଦର୍ଶ ବିଦ୍ୟାଳୟ ଏବଂ ଝରୀଗାଁର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଓଡିଶା ଜୀବିକା ମିଶନ, ଆଇସିଡିଏସ୍ ଏବଂ ବ୍ଲକ କର୍ମଚାରୀ ମିଶି ବ୍ଲକ କାର୍ଯ୍ୟାଳୟଠାରୁ ଏକ ପଦଯାତ୍ରାରେ ବାହାରି ଝରୀଗାଁ ପରିକ୍ରମା କରିଥିଲେ ଏବଂ ଲାଞ୍ଚ ବିରୋଧୀ ଏବଂ ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ଲାଗି ଭିନ୍ନ ଭିନ୍ନ ନାରା ସହ ହାତରେ ଫ୍ଲାକକାର୍ଡ ଧରି ଲୋକଙ୍କୁ ସଚେତନ କରାଇବାର ପ୍ରୟାସ କରିଥିଲେ। କହିବାକୁ ଗଲେ ଆର୍ଥିକ ଅନାଟନ ଦେଇ ଗତି କରୁଥିବା ସାଧାରଣ ଲୋକଟିଏ ଲାଞ୍ଚ କାରବାର ଲାଗି ପ୍ରାୟତଃ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଲାଞ୍ଚ କାରବାର ଲାଗି ଅନେକ ଶିକ୍ଷିତ ଯୁବପିଢ଼ିଙ୍କର ଭବିଷ୍ୟତ ମଧ୍ୟ ଛାରଖାର ହୋଇଯାଇଥାଏ। ଏହାକୁ ନେଇ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଶିକ୍ଷିତ ଯୁବ ଛାତ୍ରଛାତ୍ରୀଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ତାଛଡ଼ା ଦୁର୍ନୀତି ମୁକ୍ତ ସମାଜ ଗଠନ ଆଜିର ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା।
ଆପଣମାନେ ଜାଣିଛନ୍ତି, 31/11/2022 ଠାରୁ 6/11/2022 ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଉଛି। ଏ ଉପଲକ୍ଷେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ଆମର ରାଲି ହେଇଥିଲା। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆସି ପ୍ଲେକାର୍ଡ଼ ଧରି ବିଭିନ୍ନ ସ୍ଲୋଗାନ ଦେଇଥିଲେ ଏବଂ ଏହା ସଙ୍ଗେ ସଙ୍ଗେ ସ୍କୁଲ କଲେଜରେ ମଧ୍ୟ କମ୍ପିଟିସନ୍ ହେଇଥିଲା। ତାର ଥିମ୍ ଥିଲା ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତର ଗୋଟେ ଥିମ୍ ଥିଲା। ତା ଉପରେ ବିଭିନ୍ନ କଲେଜ ମାନଙ୍କୁ ଅନୁରୋଧ କରାଯାଇଥିଲା। ସେଠି ମଧ୍ୟ କମ୍ପିଟିସନ୍ ହୋଇଥିଲା, ଡିବେଟ୍ ହୋଇଥିଲା। ଚାଲିବ ସପ୍ତାହ ତ ପାଳନ ଆମର ଆଜି ସରିଗଲା। ସପ୍ତାହ ପାଳନ ସରିଲେ ମଧ୍ୟ ଆମେ ଯେଉଁଟା ଆମ ଅଛି ଦୁର୍ନୀତି ବିରୋଧରେ ଆମେ ସଂଗ୍ରାମ ଜାରି ରହିବ ଆମର।
ନବରଙ୍ଗପୁର ଜୟଶ୍ରୀ ଦାସ, ଓଡ଼ିଶା mobile TV.